ଜନ୍ମର ମୁକ୍ତି ପାଇଁ ହୁଏ ପୂଜା। ସାପରୁ ମୁକ୍ତି ଦିଅନ୍ତି ଇଷ୍ଟଦେବୀ। ବିଶ୍ୱାସ ରହିଛି, ଅଭିଶାପରୁ ମିଳେ କିନ୍ନର ଜନ୍ମ, ଆଉ ସେଇ ଅଭିଶାପରୁ କିନ୍ନରଙ୍କ ବଂଶଦେବୀ କରନ୍ତି ମୁକ୍ତି। ଦର୍ଶକ ବନ୍ଧୁ, ଆମେ ଜାଣନ୍ତି କିନ୍ନରଙ୍କ ଆଶୀର୍ବାଦ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ସେହିଭଳି ସେମାନଙ୍କ ଅଭିଶାପକୁ ମଧ୍ୟ ଥାଏ ସମସ୍ତଙ୍କର ଭୟ, କାରଣ ସେମାନଙ୍କୁ ହର ଓ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପ ବୋଲି କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି କିନ୍ନରମାନେ ନିଜକୁ ଅଭିଶପ୍ତ ବିବେଚିତ କରି କେଉଁ ଦେବୀଙ୍କୁ ପୂଜା କରନ୍ତି? ଆଜ୍ଞା ହଁ, କିନ୍ନରମାନେ ଏ ଜନ୍ମରୁ ମୁକ୍ତି ପାଇବାକୁ ମୁର୍ଗା ମାଙ୍କ ପୂଜା କରନ୍ତି। ଜଣେ ଏମିତି ଦେବୀ ଯାହାଙ୍କ ବାହନ ହେଉଛନ୍ତି କୁକୁଡ଼ା। ମୁର୍ଗା ଦେବୀଙ୍କୁ ବହୁଚର ଦେବୀ ମଧ୍ୟ କୁହାଯାଏ। ଗୁଜୁରାଟରେ ରହିଛି ବହୁଚର ଦେବୀଙ୍କ ମନ୍ଦିର। କୁକୁଡ଼ା ବାହନରେ ମା ଦଣ୍ଡାୟମାନ ଅଛନ୍ତି। ଏଠିକାର ଦେବୀଙ୍କ ମହିମା ହେଲା, ଦେବୀ ଯାହାକୁ ଚାହିଁବେ କିନ୍ନର ହେବାର ଅଭିଶାପ ଦେଇପାରିବେ, ପୁଣି ସେଇ ସାପରୁ ମୁକ୍ତ ମଧ୍ୟ କରିପାରିବେ। କିମ୍ବଦନ୍ତୀ କହେ, ସେଇଠି ଅଜ୍ଞାତବାସ ବେଳେ ଅର୍ଜୁନ ବୃହନ୍ନଳା କିନ୍ନରରେ ପରିଣତ ହୋଇଥିଲେ ଆଉ ଏକ ବର୍ଷ ଉତ୍ତରାଙ୍କୁ ନୃତ୍ୟ ଶିକ୍ଷା ଦେଇଥିଲେ ଏବଂ ଏକ ବର୍ଷ ପରେ ଶାପମୁକ୍ତ ହୋଇଥିଲେ। ଓଡ଼ିଆ ଉପନ୍ୟାସ ଓଢ଼ଣୀତାରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ହୋଇଛି। ତେବେ ମାତା ବହୁଚରା ହେଉଛନ୍ତି କିନ୍ନର ସମ୍ପ୍ରଦାୟର ବଂଶଦେବୀ। ଏହି ପ୍ରସିଦ୍ଧ ମନ୍ଦିର ଗୁଜୁରାଟର ମେହସାଣା ଜିଲ୍ଲାର ବେଚରାଜୀ ସହରରେ ଅବସ୍ଥିତ। ତେଣୁ ବହୁଚରା ମାତାଙ୍କୁ ବେଚରାଜୀ ମଧ୍ୟ କୁହାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଦୂରଦୂରାନ୍ତରରୁ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରାୟତଃ ଯେଉଁମାନେ ନିସନ୍ତାନ, ସେମାନେ ବିଶେଷ ଭାବରେ ଏଠାକୁ ତାଙ୍କ ଦର୍ଶନ ପାଇଁ ଆସନ୍ତି ଏବଂ ଆଶୀର୍ବାଦର ଫଳସ୍ୱରୂପ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଯେଉଁମାନେ ବହୁଚର ମାତାଙ୍କୁ ସେମାନଙ୍କର ବଂଶଦେବୀ ଭାବେ ପୂଜା କରନ୍ତି, ସେମାନେ ମଧ୍ୟ ଏଠାକୁ ଆସନ୍ତି। କୁହାଯାଏ ଯେ ବହୁଚର ମାତା ଚରଣ ଜାତିର ବାପଲଦାନ ଦେଥାଙ୍କ ଝିଅ ଥିଲେ। ଥରେ ଦେବୀ ତାଙ୍କ ଭଉଣୀମାନଙ୍କ ସହିତ ଏକ ରଥରେ ଯାତ୍ରା କରୁଥିଲେ। ସେତେବେଳେ ଏକ ଭୟଙ୍କର ଡକାୟତ ରଥ ଉପରେ ଆକ୍ରମଣ କଲେ। ସାହସୀ ଚରଣ ପୁରୁଷ ଏବଂ ମହିଳାମାନେ ସାହସର ସହିତ ଆକ୍ରମଣକୁ ପ୍ରତିହତ କଲେ, କିନ୍ତୁ ସେମାନଙ୍କ ସଂଖ୍ୟା କମ୍ ଥିବାରୁ ଡକାୟତମାନେ ସେମାନଙ୍କୁ ପରାସ୍ତ କରିବାକୁ ଲାଗିଲେ। ଏହି ସମୟରେ ଦେବୀ ବହୁଚରା ତାଙ୍କ ଭଉଣୀମାନଙ୍କ ସହିତ ଆତ୍ମବଳି ଦେବାକୁ ଉଠିଲେ। ଏହା ସହିତ ଡକାୟତ ବାପେୟାକୁ ଅଭିଶାପ ଦେଲେ। ଏହି ଅଭିଶାପ ଡକାୟତକୁ ନପୁଂସକ କରିଦେଲା ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ତାଙ୍କୁ ଜଣେ ମହିଳା ଭଳି ବେଶ ଧାରଣ କରି ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ନାରୀ ଅଙ୍ଗଭଙ୍ଗୀ କରିବାକୁ ପଡ଼ିଲା। ତେଣୁ ଏହା ବିଶ୍ୱାସ ରହିଛି ଯେ କିନ୍ନର ସମ୍ପ୍ରଦାୟରେ ଏଭଳି ଅଙ୍ଗଭଙ୍ଗୀର ଆରମ୍ଭ ଏଇଠୁ ହୋଇଥିଲା। ଦେବୀଙ୍କ ବାହନ ହେଉଛି ଏକ କୁକୁଡ଼ା, ଯାହାକୁ ନିର୍ଦ୍ଦୋଷତାର ପ୍ରତୀକ ବୋଲି କୁହାଯାଏ। ତେବେ ମା ବହୁଚରା ଏକ କୁକୁଡ଼ା ଚଢ଼ନ୍ତି। ତାଙ୍କ ବାହନ ସମ୍ପର୍କରେ ମଧ୍ୟ ଏକ ଲୋକପ୍ରିୟ କିମ୍ବଦନ୍ତୀ ଅଛି। କୁହାଯାଏ ଯେ ଥରେ ଯେତେବେଳେ ଦ୍ୱିତୀୟ ଆଲାଉଦ୍ଦିନ ପାଟଣ ବିଜୟ କଲେ ଏବଂ ଏ ମନ୍ଦିରକୁ ଧ୍ୱଂସ କରିବା ପାଇଁ ତାଙ୍କ ସୈନ୍ୟବାହିନୀ ସହିତ ପହଞ୍ଚିଲେ, ଦେବୀଙ୍କ ବାହନ କୁକୁଡ଼ା ଚାରିପାଖରେ ବୁଲୁଛି। ତାଙ୍କ ସୈନ୍ୟମାନେ କୁକୁଡ଼ାଗୁଡ଼ିକୁ ଧରି ଖାଇଦେଲେ, କିନ୍ତୁ ଗୋଟିଏ ରହିଗଲା। ସକାଳେ ଯେତେବେଳେ କୁକୁଡ଼ା ଡାକିବା ଆରମ୍ଭ କଲା, ସୈନିକମାନଙ୍କ ପେଟ ଭିତରେ ଥିବା କୁକୁଡ଼ାମାନେ ମଧ୍ୟ ଡାକି ବାହାରକୁ ବାହାରି ଆସିଲେ। ଏହା ଦେଖି ଆଲାଉଦ୍ଦିନ ଏବଂ ସମସ୍ତ ସୈନିକ ଭୟଭୀତ ହୋଇପଡ଼ିଲେ ଏବଂ ମନ୍ଦିରକୁ ନଷ୍ଟ ନକରି ଦୌଡ଼ି ପଳାଇ ଯାଇଥିଲେ। ଏହି ମନ୍ଦିର ଭାରତର ଗୁଜୁରାଟ ମହେସାଣା ଜିଲ୍ଲା ବହୁଚରାଜୀ ସହରରେ ଅବସ୍ଥିତ। ଏହା ଅହମ୍ମଦାବାଦରୁ 110 କିଲୋମିଟର ଏବଂ ମହେସାଣାରୁ 35 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟ ସାରା ଦେଶରେ କିନ୍ନର ସମ୍ପ୍ରଦାୟ ଦେବୀ ବହୁଚରା ବା ମୁର୍ଗା ଦେବୀଙ୍କ ପୂଜା କରନ୍ତି। ଗୁଜୁରାଟରେ କିନ୍ନର ସମ୍ପ୍ରଦାୟ ବ୍ୟତୀତ ଅନ୍ୟ ସମ୍ପ୍ରଦାୟର ଲୋକମାନେ ବି ଦେବୀଙ୍କ ପ୍ରତି ଅପାର ବିଶ୍ୱାସ ରଖନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।